ପୁଣି ଥରେ ଆଜିକାର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛ ପିଲାମାନେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଭିଡ଼ିଓ ମାଧ୍ୟମରେ ତୁମ ରାଜନୀତି ବିଜ୍ଞାନରେ ଥିବା ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ ବା ପ୍ରତିବନ୍ଧକ ବିଷୟରେ ସମସ୍ତ 1 ମାର୍କ ସମ୍ବଳିତ 116 ଗୋଟି ପ୍ରଶ୍ନପତ୍ର ମୁଁ ତୁମମାନଙ୍କ ପାଇଁ ତିଆରି କରି ଆଣିଛି, ଯାହାକୁ ଏହି ଭିଡ଼ିଓରେ ଆମେ ଆଲୋଚନା କରିବୁ। ମୁଁ ଜାଣିଛି ତୁମେମାନେ ମୋ ଉପରେ ରାଗିଥିବ ଯେ ପ୍ରତ୍ୟେକ ଦିନ ଭିଡ଼ିଓ କାହିଁକି ଆସୁନି। ଦେଖ ପିଲେ, ତ ଗୋଟେ 2 ଘଣ୍ଟିଆ ଫିଲ୍ମ ରିଲିଜ କରିବା ପାଇଁ ନା 2 ବର୍ଷ ବା 3 ବର୍ଷ ସମୟ ଲାଗିଥାଏ। ତ କହିବାକୁ ଗଲେ ମୁଁ ତୁମମାନଙ୍କ ପାଇଁ ଏବଂ ଆସୁଥିବା CHSE exam ପାଇଁ selection questions, chapter wise short questions and ବିଷୟବସ୍ତୁକୁ ତିଆରି କରିବାକୁ ମୋତେ ଟିକେ ସମୟ ଲାଗିଥାଏ। ତେବେ ସମୟ ମୋ ପାଇଁ ଯାଉ ପଛେ, ତ ଆଗରୁ କହିଛି ଯେ ଅପେକ୍ଷାର ଫଳ ସର୍ବଦା ତୁମ ପାଇଁ ମିଠା ହିଁ ହେବ। ତେଣୁ ଭିଡ଼ିଓରେ ସେହି 116 ଗୋଟି ପ୍ରଶ୍ନପତ୍ରକୁ ଏବେଠୁ ପ୍ରାକ୍ଟିସ୍ ଆଣ୍ଡ ପ୍ରିପାରେସନ୍ କରି ଯାଅ। ଏକ୍ଜାମରେ ଏହି ସବୁ ହିଁ ଆସିବ, ତେଣୁ ଆଦୌ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେଣୁ ଆଜିକାର ଭିଡ଼ିଓ ହୁଏତ ଟିକେ ଲମ୍ବା ହେଇପାରେ, ବଟ୍ ତୁମେ ବହୁତ ଶିଖିବାକୁ ପାଇବ। ତେଣୁ ଏବେ ଦେଖ ଆଜିକାର ମୁଖ୍ୟ ପ୍ରଶ୍ନପତ୍ର। ଜାତି ବା ନେସନ ଶବ୍ଦଟି ଲାଟିନ ଶବ୍ଦ ଡେସ୍ରୁ ଆସିଛି। ଏହାର ଉତ୍ତର କ'ଣ ହେବ ପିଲେ? ଜାତି ବା ନେସନ ଶବ୍ଦଟି ଲାଟିନ ଶବ୍ଦ ନେସିଓରୁ ଆସିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଧର୍ମ ଓ ଧର୍ମ ମଧ୍ୟରେ ଦେଖାଯାଉଥିବା ବିବାଦକୁ ଡେସ୍ ବାଦ ଆକାରରେ ପ୍ରକାଶ କରାଯାଏ। ଏହାର ଉତ୍ତର କ'ଣ ହେବ ପିଲେ? ଧର୍ମ ଓ ଧର୍ମ ମଧ୍ୟରେ ବିବାଦ ଦେଖାଦେଲେ ତାହାକୁ ସାମ୍ପ୍ରଦାୟିକତାବାଦ କୁହାଯାଏ। ତେଣୁ ଏହାର ଉତ୍ତର ହେବ ପିଲେ ସାମ୍ପ୍ରଦାୟିକତାବାଦ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋଟିଏ ଧର୍ମ ସମ୍ପ୍ରଦାୟ ବା ଗୋଷ୍ଠୀ ଅନ୍ୟ ଧାର୍ମିକ ଗୋଷ୍ଠୀକୁ ଘୃଣା କରିବାକୁ ଡେସ୍ବାଦ କୁହାଯାଏ। ଏହାର ଉତ୍ତର ବି ପିଲେ ସାମ୍ପ୍ରଦାୟିକତାବାଦ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡେସ୍ବାଦକୁ ପ୍ରତିହତ କରିବା ପାଇଁ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଗଠନ କରାଯାଇଛି। କ'ଣ ହେବ ଏହାର ଉତ୍ତର ପିଲେ? 4 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ସେହି ସାମ୍ପ୍ରଦାୟିକତାବାଦ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତ ସମ୍ବିଧାନର ଡେସ୍ ଧାରାରେ ଅସ୍ପୃଶ୍ୟତାକୁ ନିବାରଣ କରାଯାଇଛି। କେତେ ଧାରାରେ ପିଲେ? ଏହାର ଉତ୍ତର କ'ଣ ହେବ? 5 ନମ୍ବର ପ୍ରଶ୍ନର ଉତ୍ତର 17 ଧାରାରେ ପିଲେ, 17 ଧାରାରେ ଅସ୍ପୃଶ୍ୟତାକୁ ନିବାରଣ କରାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ସମ୍ପୃକ୍ତ ଅଧିବାସୀଙ୍କ ଅହେତୁକ ଅନୁରକ୍ତିକୁ ଡେସ୍ କୁହାଯାଏ। ଏହାର ଉତ୍ତର କ'ଣ ହେବ ପିଲେ? ଏହାର ଉତ୍ତର ହେବ ପିଲେ ଆଞ୍ଚଳିକତାବାଦ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭୂମିପୁତ୍ର ତତ୍ତ୍ୱ ଡେସ୍ ବାଦର ପରିପ୍ରକାଶ। ଏହାର ଉତ୍ତର କ'ଣ ହେବ ପିଲେ? ଭୂମିପୁତ୍ର ତତ୍ତ୍ୱ ଡେସ୍ ବାଦର ପରିପ୍ରକାଶ, ସେହି ଆଞ୍ଚଳିକତାବାଦର ପରିପ୍ରକାଶ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ଡେସ୍ ରାଜ୍ୟରେ ଖଲିସ୍ତାନ ଦାବିରେ ଆତଙ୍କବାଦ ଦେଖାଯାଏ। ଏହାର ଉତ୍ତର କ'ଣ ହେବ ପିଲେ? ଭାରତର କେଉଁ ରାଜ୍ୟରେ ଖଲିସ୍ତାନ ଦାବିରେ ଆତଙ୍କବାଦ ଦେଖାଯାଏ? ଏହାର ଉତ୍ତର ହେବ ପିଲେ ପଞ୍ଜାବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡେସ୍ ରାଜ୍ୟରେ ଉଲଫା ଆତଙ୍କବାଦ ଦେଖାଯାଏ। ଆସାମ ରାଜ୍ୟରେ ପିଲେ, ଆସାମ ରାଜ୍ୟରେ ଉଲଫା ଆତଙ୍କବାଦ ଦେଖାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ଡେସ୍ ନେତା ଦେଶୀୟ ରାଜ୍ୟ ମିଶ୍ରଣରେ ବିଶେଷ ସହଯୋଗ କରିଥିଲେ। ଏହାର ଉତ୍ତର କ'ଣ ହେବ ପିଲେ? 10 ନମ୍ବର ପ୍ରଶ୍ନର ଉତ୍ତର ହରେକୃଷ୍ଣ ମହାତବ ପିଲେ, ହରେକୃଷ୍ଣ ମହାତବ, ଆମ ଉତ୍କଳ କେଶରୀ ହରେକୃଷ୍ଣ ମହାତବ ଓଡ଼ିଶାର ଦେଶୀୟ ରାଜ୍ୟ ମିଶ୍ରଣରେ ବିଶେଷ ସହଯୋଗ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ କ୍ଷେତ୍ରରେ ମୁଖ୍ୟ ଭୂମିକା ନେଇଥିବା ବ୍ୟକ୍ତିଙ୍କର ନାମ ଡେସ୍। ଏହାର ଉତ୍ତର କ'ଣ ହେବ ପିଲେ? ଏହାର ଉତ୍ତର ହେବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜାତୀୟ ସଙ୍ଗୀତ ଜନଗଣ ମନ ଅଧି କିଏ ରଚନା କରିଥିଲେ? କ'ଣ ହେବ ପିଲେ? 12 ନମ୍ବର ପ୍ରଶ୍ନର ଉତ୍ତର ରବୀନ୍ଦ୍ରନାଥ ଟାଗୋର। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ଦେଶର ଜାତୀୟ ପତାକା ସମ୍ବିଧାନ ସଭାରେ ଡେସ୍ ମସିହା ଡେସ୍ ତାରିଖରେ ଗୃହୀତ ହୋଇଥିଲା। କ'ଣ ହେବ ଏହାର ଉତ୍ତର ପିଲେ? 1947 ମସିହା ଜୁଲାଇ 22 ତାରିଖରେ ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡେସ୍ ନ୍ୟାୟ ପ୍ରତିଷ୍ଠା ଦ୍ୱାରା ଜାତୀୟବାଦର ବିଲୋପ ଘଟିଥାଏ। କ'ଣ ହେବ ଏହାର ଉତ୍ତର ପିଲେ? ସାମାଜିକ ନ୍ୟାୟ ପ୍ରତିଷ୍ଠା ଦ୍ୱାରା ଜାତୀୟବାଦର ବିଲୋପ ଘଟିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଡେସ୍ର ଏକ ଉଦାହରଣ। କ'ଣ ହେବ ପିଲେ? ସାମ୍ପ୍ରଦାୟିକତାବାଦ ନା ଆଞ୍ଚଳିକତାବାଦ? କ'ଣ ହେବ ଏହାର ଉତ୍ତର ପିଲେ? ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କହିଛି ମାନେ ଏହାର ଉତ୍ତର ହେବ ପିଲେ ଆଞ୍ଚଳିକତାବାଦ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ଥାନ ସଂରକ୍ଷଣ ଦ୍ୱାରା ଡେସ୍ ନ୍ୟାୟ ପ୍ରତିଷ୍ଠା ହୋଇଥାଏ। କ'ଣ ହେବ ଏହାର ଉତ୍ତର ପିଲେ? ସ୍ଥାନ ସଂରକ୍ଷଣ ଦ୍ୱାରା ଡେସ୍ ନ୍ୟାୟ ପ୍ରତିଷ୍ଠା ହୋଇଥାଏ, ସାମାଜିକ ନ୍ୟାୟ ପ୍ରତିଷ୍ଠା ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଖଲିସ୍ତାନ, ଏଠି ମିଷ୍ଟେକ୍ର ମୁଁ ଟାଇପିଂ କରିଦେଇଛି, ଖାଲି ସ୍ଥାନ ହେଇଯାଇଛି ପିଲେ, ଏଇଟା ଖଲିସ୍ତାନ ହବ। ଖଲିସ୍ତାନ ଆନ୍ଦୋଳନ ଭାରତର ଡେସ୍ ଓ ଡେସ୍କୁ ପ୍ରକାଶିତ କରିଥାଏ। ଏହାର ଉତ୍ତର କ'ଣ ହେବ ପିଲେ? ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତାବାଦକୁ ପ୍ରକାଶିତ କରିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ଜାତୀୟ ପତାକାର ନକ୍ସା ଡେସ୍ ପ୍ରସ୍ତୁତ କରିଥିଲେ। ଏହାର ଉତ୍ତର କ'ଣ ହେବ ପିଲେ? ପିଙ୍ଗଳି ଭେଙ୍କିଆ ପ୍ରସ୍ତୁତ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜାତୀୟବାଦ ପାଇଁ ଡେସ୍ ଏକ ମୁଖ୍ୟ ଆହ୍ୱାନ। ଏହାର ଉତ୍ତର ହେବ ରାଷ୍ଟ୍ର ନିର୍ମାଣ ଏକ ମୁଖ୍ୟ ଆହ୍ୱାନ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, କାଷ୍ଟ ବା ଜାତି ପର୍ତ୍ତୁଗୀଜ ଶବ୍ଦ ଡେସ୍ରୁ ଆସିଛି। ଏହାର ଉତ୍ତର କ'ଣ ହେବ ପିଲେ? ଏହାର ଉତ୍ତର ହେବ କାଷ୍ଟାରୁ ଆସିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, କାଷ୍ଟ ବା ଜାତି ପର୍ତ୍ତୁଗୀଜ ଶବ୍ଦ କାଷ୍ଟରୁ ଆସିଛି, ଯାହାର ଅର୍ଥ ଡେସ୍। ଏହାର ଉତ୍ତର କ'ଣ ହେବ ପିଲେ? ଅଭିଜାତ ବା ମୂଳ ବଂଶ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଚ୍ଛିନ୍ନତାବାଦ ଡେସ୍ର ଏକ ଚରମ ରୂପ ଅଟେ। ଏହାର ଉତ୍ତର କ'ଣ ହେବ ପିଲେ? ଆଞ୍ଚଳିକତାବାଦର ଏକ ଚରମ ରୂପ ଅଟେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଞ୍ଚଳିକତାବାଦ ପାଇଁ ଡେସ୍ ଏକ ମୁଖ୍ୟ ଆହ୍ୱାନ। ଏହାର ଉତ୍ତର କ'ଣ ହେବ ପିଲେ? ରାଷ୍ଟ୍ର ନିର୍ମାଣ ଏକ ମୁଖ୍ୟ ଆହ୍ୱାନ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାମ୍ପ୍ରଦାୟିକତାବାଦ ପାଇଁ ଡେସ୍ ଏକ ମୁଖ୍ୟ ଆହ୍ୱାନ। ଏହାର ଉତ୍ତର କ'ଣ ହେବ ପିଲେ? କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆତଙ୍କବାଦ ପାଇଁ ଡେସ୍ ଏକ ମୁଖ୍ୟ ଆହ୍ୱାନ। ଏହାର ବି ଉତ୍ତର କ'ଣ ହେବ? କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣାଇବ। ବହୁତ ଇଜି ପ୍ରଶ୍ନ ପିଲା ଏହା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ସରକାରଙ୍କ ଅବହେଳାରୁ ଡେସ୍ବାଦ ଜନ୍ମ ନିଏ। ଏହାର ଉତ୍ତର କ'ଣ ହେବ ପିଲେ? ଆଞ୍ଚଳିକତାବାଦ ଜନ୍ମ ନିଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡେସ୍ ପ୍ରଥା ଭାରତର ଏକ ସାମାଜିକ କଳଙ୍କ। କେଉଁ ପ୍ରଥା ପିଲେ? ଜାତି ପ୍ରଥା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଭାରତକୁ ଏକ ଡେସ୍ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। ଏହାର ଉତ୍ତର କ'ଣ ହେବ ପିଲେ? ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାଓବାଦୀ କାର୍ଯ୍ୟକଳାପ ଡେସ୍ ବାଦର ଏକ ରୂପ। ଏହାର ଉତ୍ତର କ'ଣ ହେବ ପିଲେ? ଆତଙ୍କବାଦର ଏକ ରୂପ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୁଜୁରାଟର ଗୋଧ୍ରା ହତ୍ୟାକାଣ୍ଡ ଡେସ୍ ବାଦର ଏକ ନମୁନା ଅଟେ। ଏହାର ଉତ୍ତର କ'ଣ ହେବ ପିଲେ? 30 ନମ୍ବର ପ୍ରଶ୍ନର ଉତ୍ତର ସାମ୍ପ୍ରଦାୟିକତାବାଦର ଏକ ନମୁନା ଅଟେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାଜ୍ୟ ପୁନର୍ଗଠନ ଆୟୋଗ ଡେସ୍ ମସିହାରେ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ସୁପାରିଶ କରିଥିଲା। ଏହାର ଉତ୍ତର କ'ଣ ହେବ ପିଲେ? କେତେ ମସିହାରେ ହୋଇଥିଲା ନା 1956 ମସିହାରେ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ସୁପାରିଶ କରିଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବି ଡେସ୍ର ଏକ ଚରମ ରୂପ ଅଟେ। ଏହାର ଉତ୍ତର କ'ଣ ହେବ ପିଲେ? 32 ନମ୍ବର ପ୍ରଶ୍ନର ଉତ୍ତର ଆଞ୍ଚଳିକତାବାଦର ଏକ ଚରମ ରୂପ ଅଟେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲାଟିନ୍ ଶବ୍ଦ ନେସିଓର ଅର୍ଥ ଡେସ୍। ଏହାର ଉତ୍ତର କ'ଣ ହେବ ପିଲେ? ବଂଶ ନା ରାଷ୍ଟ୍ର ନା ବାସସ୍ଥାନ ନା ଜନ୍ମ? ଏହାର ଉତ୍ତର ହେବ ପିଲେ ଜନ୍ମ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ଅଙ୍ଗ ଅଟେ? କ'ଣ ହେବ ପିଲେ? ଦେଶ ସ୍ୱାଧୀନତା ନା ଜାତୀୟ ଏକତା ନା ଗଣତାନ୍ତ୍ରିକ ବିକାଶ ନା ଉପରୋକ୍ତ ସମସ୍ତ? ଏହାର ଉତ୍ତର କ'ଣ ହେବ ପିଲେ? ଉପରୋକ୍ତ ସମସ୍ତ ଏହାର ରାଇଟ୍ ଆନ୍ସର ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ଏକ ଉପାଦାନ ନୁହେଁ? ବଂଶଗତ ଏକତା ନା ଧର୍ମୀୟ ଚିନ୍ତାଧାରା ନା ଭାଷାଗତ ବିଚ୍ଛିନ୍ନତା ନା ଗଣସାହିତ୍ୟ? ଏହାର ରାଇଟ୍ ଆନ୍ସର ହେବ ପିଲେ ଭାଷାଗତ ବିଚ୍ଛିନ୍ନତା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ସମ୍ପର୍କିତ? କ'ଣ ହେବ ଏହାର ଉତ୍ତର ପିଲେ? ରାଷ୍ଟ୍ର ଗଠନ ନା ଗଣତନ୍ତ୍ର ଗଠନ ନା ଦେଶ ଗଠନ ନା ଉପରୋକ୍ତ ସମସ୍ତ? ଫଟାଫଟ ଜବାବ ଦିଅ, କ'ଣ ହେବ ଏହାର ରାଇଟ୍ ଆନ୍ସର? ଉପରୋକ୍ତ ସମସ୍ତ ହେବ ପିଲେ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜନ୍ମଗତ ଐକ୍ୟ ଥାଇ ଭୌଗୋଳିକ ଐକ୍ୟ ପ୍ରତିଷ୍ଠା ପାଇଁ ସଂଗଠିତ ଗୋଷ୍ଠୀକୁ ଜାତି କୁହାଯାଏ, ଏହା କିଏ କହିଛନ୍ତି? କ'ଣ ହେବ ଏହାର ଉତ୍ତର ପିଲେ? ରାମସେ ମୁର ନା ବର୍ଗେସ ନା ବ୍ରାଇସ୍ ନା ବାର୍କର? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ ପିଲେ ବର୍ଗେସ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ୱାଧୀନ ହେବା ଆଶାରେ ଏକ ରାଜନୈତିକ ଗୋଷ୍ଠୀ ରୂପେ ନିଜକୁ ସଂଗଠିତ କରୁଥିବା ଜାତୀୟତାକୁ ଜାତି କୁହାଯାଏ, ଏହା କିଏ କହିଛନ୍ତି? ଏହାର ଉତ୍ତର କ'ଣ ହେବ ପିଲେ? ବାର୍କର ନା ବର୍ଗେସ ନା ଲର୍ଡ ବ୍ରାଇସ୍ ନା ଡାଇସ୍? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ ପିଲେ ଲର୍ଡ ବ୍ରାଇସ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ମୌଳିକ ଉପାଦାନ ନୁହେଁ? ଏହାର ଉତ୍ତର କ'ଣ ହେବ ପିଲେ? ସାର୍ବଜନୀନ ଶିକ୍ଷା ନା ଜାତୀୟ ଭାବାବେଗ ନା ସାମାଜିକ ନ୍ୟାୟ ନା ସାମାଜିକ ବିବିଧତା? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ ପିଲେ ସାମାଜିକ ବିବିଧତା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତି ଗଠନ ପ୍ରତି ଏକ ପ୍ରମୁଖ ଆହ୍ୱାନ ନୁହେଁ? କ'ଣ ହେବ ଏହାର ଉତ୍ତର ପିଲେ? ସାମ୍ପ୍ରଦାୟିକତାବାଦ ନା ଆଞ୍ଚଳିକତାବାଦ ନା ଆତଙ୍କବାଦ ନା ଧର୍ମ ନିରପେକ୍ଷତାବାଦ? ଦେଖ ପିଲେ, ଏଠାରେ ଧର୍ମ ନିରପେକ୍ଷତାବାଦ ହିଁ ଆହ୍ୱାନ ନୁହେଁ, ନହେଲେ ଆଉ ସବୁ ହେଉଛି ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତି ଗଠନ ପ୍ରତି ଏକ ପ୍ରମୁଖ ଆହ୍ୱାନ ଅଟେ? ଧର୍ମ ନିରପେକ୍ଷତାବାଦ ନା ସଂସଦୀୟ ସରକାର ନା ଜାତି ପ୍ରଥା ନା ସାମାଜିକ ନ୍ୟାୟ? କ'ଣ ହେବ ଏହାର ଉତ୍ତର ପିଲେ? ଜାତି ପ୍ରଥା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ସାମ୍ପ୍ରଦାୟିକତାବାଦର କାରଣ ନୁହେଁ? ଇଂରେଜ ସରକାରଙ୍କ ବିଭାଜନ ଓ ଶାସନ ନୀତି ନା ସାମ୍ପ୍ରଦାୟିକ ଦଳ ଓ ସଂଗଠନ ନା ପ୍ରଶାସନିକ କ୍ଷେତ୍ରରେ ନିରପେକ୍ଷତା ନା ଧର୍ମୀୟ ମୌଳବାଦୀ ଚିନ୍ତାଧାରା? ଏହାର ଉତ୍ତର ହେବ ପିଲେ ପ୍ରଶାସନିକ କ୍ଷେତ୍ରରେ ନିରପେକ୍ଷତା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ସହାୟକ ହୁଏ ନାହିଁ? ଧର୍ମରୁ ରାଜନୀତି ପୃଥକୀକରଣ ନା ଗୋଷ୍ଠୀ ସହବାସ ନା ସାମ୍ପ୍ରଦାୟିକ ସଦ୍ଭାବ ନା ନିର୍ଦ୍ଦିଷ୍ଟ ଧର୍ମକୁ ସରକାରୀ ପ୍ରୋତ୍ସାହନ? ଏହାର ଉତ୍ତର କ'ଣ ହେବ ପିଲେ? ଏହାର ଉତ୍ତର ହେବ ନିର୍ଦ୍ଦିଷ୍ଟ ଧର୍ମକୁ ସରକାରୀ ପ୍ରୋତ୍ସାହନ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଆବଶ୍ୟକ? ଏହାର ଉତ୍ତର କ'ଣ ହେବ? ସାମ୍ପ୍ରଦାୟିକ ସଂଗଠନରୁ ନିଷିଦ୍ଧ ଘୋଷଣା, ନା ଧର୍ମ ନିରପେକ୍ଷତା ନୀତି, ନା ଗୋଷ୍ଠୀ ସହବାସ, ନା ଉପରୋକ୍ତ ସମସ୍ତ? ଏହାର ଉତ୍ତର ହେବ ପିଲେ, ଉପରୋକ୍ତ ସମସ୍ତ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, 2002 ମସିହା ଗୋଧ୍ରା ହତ୍ୟାକାଣ୍ଡ ନିମ୍ନୋକ୍ତ ମଧ୍ୟରୁ କେଉଁ ବାଦର ଏକ ସ୍ୱରୂପ? ଆଞ୍ଚଳିକତାବାଦ, ନା ଜାତୀୟତାବାଦ, ନା ସନ୍ତ୍ରାସବାଦ, ନା ସାମ୍ପ୍ରଦାୟିକତାବାଦ? ଉପର ମୁଁ ଟିକେ ଆଗରୁ କହିଗଲି ଯେ ସାମ୍ପ୍ରଦାୟିକତାବାଦ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତା ବିଲୋପ ପାଇଁ ଏକ ବଳିଷ୍ଠ ପଦକ୍ଷେପ? ସାମାଜିକ ନ୍ୟାୟ, ନା ଅର୍ଥନୈତିକ ପ୍ରଗତି, ନା ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା, ନା ଜାତୀୟତାବାଦର ପ୍ରସାର? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା। ଜାତି ବା କାଷ୍ଟ ଶବ୍ଦଟି କେଉଁ ଶବ୍ଦ କାଷ୍ଟେସରୁ ଆନିତ? କ'ଣ ହେବ ଏହାର ଉତ୍ତର ପିଲେ? ଇଂରାଜୀ, ନା ଲାଟିନ୍, ନା ଫରାସୀ, ନା ସ୍ପେନୀୟ? ଏହାର ଉତ୍ତର ହେବ ପିଲେ, ସ୍ପେନୀୟ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରାଚୀନ ଭାରତୀୟ ଦାର୍ଶନିକ ଜାତି ପ୍ରଥାର ପ୍ରଚଳନ କରିଥିଲେ? କୌଟଲ୍ୟ, ନା ମନୁ, ନା ରାମ ମୋହନ ରାୟ, ନା ଦୟାନନ୍ଦ ସରସ୍ୱତୀ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ ପିଲେ, ମନୁ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ବର୍ଣ୍ଣାଶ୍ରମ ଧର୍ମ ସମ୍ବନ୍ଧରେ ପ୍ରଥମେ ନିମ୍ନୋକ୍ତ ମଧ୍ୟରୁ କିଏ ଧାରଣା ପ୍ରଦାନ କରିଥିଲେ? ମନୁ, ନା କୌଟଲ୍ୟ, ନା ଦୟାନନ୍ଦ ସରସ୍ୱତୀ, ନା ବିବେକାନନ୍ଦ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ବି ସେଇ ମନୁ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣଟି ଭାରତର ଛୁଆଁ ଅଛୁଆଁ ଭେଦଭାବ ପାଇଁ ମୁଖ୍ୟତଃ ଦାୟୀ? ସାମ୍ପ୍ରଦାୟିକତାବାଦ, ନା ଜାତୀୟତାବାଦ, ନା ଭାଷାଗତ ବିବିଧତା, ନା ବର୍ଣ୍ଣବାଦ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ ଜାତୀୟତାବାଦ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରାଚୀନ ଭାରତୀୟ ଦାର୍ଶନିକ ମନୁ ତାଙ୍କର କେଉଁ ପୁସ୍ତକରେ ବର୍ଣ୍ଣାଶ୍ରମ ଧର୍ମ ସମ୍ପର୍କରେ ଉଲ୍ଲେଖ କରିଛନ୍ତି? ଅର୍ଥଶାସ୍ତ୍ର, ନା ସମାଜତତ୍ତ୍ୱ, ନା ମନୁସଂହିତା, ନା ରାମାୟଣ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ ମନୁସଂହିତା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଜାତି ପ୍ରଥାର ଏକ ବୈଶିଷ୍ଟ୍ୟ? ଜାତି ଏକ ଅପରିବର୍ତ୍ତନୀୟ ବ୍ୟବସ୍ଥା, ନା ଉଚ୍ଚ ଜାତିକୁ ବିଶେଷ ସୁବିଧା ସୁଯୋଗ, ନା ଆନ୍ତଃଜାତି ବିବାହ ବ୍ୟବସ୍ଥା, ନା ନୀଚ ଜାତିକୁ ସାମାଜିକ ବାସନ୍ଦ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ ଆନ୍ତଃଜାତି ବିବାହ ବ୍ୟବସ୍ଥା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ରାଜନୀତି ଜାତି ଦ୍ୱାରା ପ୍ରଭାବିତ ହୁଏ ନାହିଁ, ବରଂ ଜାତି ରାଜନୀତିକରଣ ହୋଇଥାଏ, ଏହା କିଏ କହିଛନ୍ତି? ଶ୍ରୀନିବାସ, ନା ରଜନୀ କୋଠାରୀ, ନା ଆମ୍ବେଦକର, ନା ମହାତ୍ମା ଗାନ୍ଧୀ? ଏହାର ଉତ୍ତର କ'ଣ ହେବ ପିଲେ? ଏହାର ଉତ୍ତର ହେବ ରଜନୀ କୋଠାରୀ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜନୈତିକ ଦଳ ଏକ ଜାତିଭିତ୍ତିକ ରାଜନୈତିକ ଦଳ? ଭାରତୀୟ ଜନତା ପାର୍ଟି, ନା ସମାଜବାଦୀ ପାର୍ଟି, ନା ତୃଣମୂଳ କଂଗ୍ରେସ, ନା ବହୁଜନ ସମାଜ ପାର୍ଟି? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ ବହୁଜନ ସମାଜ ପାର୍ଟି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜାତି ପ୍ରଥାକୁ ବିଲୋପ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ନ୍ୟାୟ ଜରୁରୀ? ରାଜନୈତିକ ନ୍ୟାୟ, ନା ଅର୍ଥନୈତିକ ନ୍ୟାୟ, ନା ସାମାଜିକ ନ୍ୟାୟ, ନା ଉପରୋକ୍ତ ସମସ୍ତ? କ'ଣ ହେବ ଏହାର ଉତ୍ତର ପିଲେ? ସାମାଜିକ ନ୍ୟାୟ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ରାଜନୀତିକୁ ଜାତି ପ୍ରଥା ପ୍ରଭାବିତ କରୁଥିବାର ପ୍ରମାଣ ମିଳେ? କ'ଣ ହେବ ଏହାର ଉତ୍ତର ପିଲେ? ସରକାର ଗଠନରେ ଜାତିର ଭୂମିକା, ନା ନେତୃତ୍ୱ ପ୍ରଦାନ ବେଳେ ଜାତିକୁ ଗୁରୁତ୍ୱ, ନା ନିର୍ବାଚନ ରାଜନୀତିରେ ଜାତି, ନା ଉପରୋକ୍ତ ସମସ୍ତ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ ଉପରୋକ୍ତ ସମସ୍ତ। ଜାତି ପ୍ରଥାକୁ ପ୍ରଭାବିତ କରୁଥିବାର ପ୍ରମାଣ ମିଳେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସରକାରୀ ଚାକିରି କ୍ଷେତ୍ରରେ ନୀଚ ଜାତିଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା କେଉଁ ନ୍ୟାୟ ପ୍ରତିଷ୍ଠା ହୋଇଥାଏ? ସାମାଜିକ ନ୍ୟାୟ, ନା ଅର୍ଥନୈତିକ ନ୍ୟାୟ, ନା ରାଜନୈତିକ ନ୍ୟାୟ, ନା ଉପରୋକ୍ତ ସମସ୍ତ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେଉଛି ସାମାଜିକ ନ୍ୟାୟ ଦ୍ୱାରା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ଜାତି ପ୍ରଥାକୁ ବିଲୋପ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ଆବଶ୍ୟକ? ଅସ୍ପୃଶ୍ୟତାର ବିଲୋପ ସାଧନ ଓ ସାମାଜିକ ନ୍ୟାୟ ପ୍ରଦାନ, ନା ଆନ୍ତଃବିବାଦ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା, ନା ଗୋଷ୍ଠୀ ସହବାସ ନୀତିକୁ ଗ୍ରହଣ କରିବା, ନା ଉପରୋକ୍ତ ସମସ୍ତ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେଉଛି ଉପରୋକ୍ତ ସମସ୍ତ ପଦକ୍ଷେପ ଆବଶ୍ୟକ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ନିମ୍ନୋକ୍ତ କେଉଁ କାରଣ ପାଇଁ ଆଞ୍ଚଳିକତାବାଦର ପ୍ରସାର ହୋଇଛି? କେଉଁ କାରଣ ପାଇଁ? ଦେଶରୁ ବିଚ୍ଛିନ୍ନ ହେବା ପାଇଁ ଦାବି, ନା ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାର ଦାବି, ନା ଆନ୍ତଃରାଜ୍ୟ ବିବାଦ, ନା ଉପରୋକ୍ତ ସମସ୍ତ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉଲଫା କେଉଁ ରାଜ୍ୟର ଏକ ପ୍ରମୁଖ ସଂଗଠନ ଯାହା ଆଞ୍ଚଳିକତାବାଦକୁ ପ୍ରୋତ୍ସାହିତ କରେ? ପଶ୍ଚିମବଙ୍ଗ, ନା ଆସାମ, ନା ବିହାର, ନା ଝାଡ଼ଖଣ୍ଡ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେଉଛି ଆସାମ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଗଠନ ମୁଖ୍ୟତଃ ଭୂମିପୁତ୍ର ନୀତିକୁ ପ୍ରୋତ୍ସାହିତ କରେ? କ'ଣ ହେବ ଏହାର ଉତ୍ତର ପିଲେ? ଉଲଫା, ନା ଡିଏମକେ, ନା ଏଆଇଏଡିଏମକେ, ନା ଶିବସେନା?
କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ ପିଲେ, ଶିବସେନା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ରାଜ୍ୟର ଉପଗ୍ରନ୍ଥୀମାନେ ଖଲିସ୍ତାନ ଗଠନ ପାଇଁ ଦାବି କରିଥିଲେ? ଦେଖ ପିଲେ, ଗୋଟେ ମିଷ୍ଟେକ୍ର ଟାଇପିଂ ହେଇଯାଇଛି, ଖଲିସ୍ତାନକୁ ଖାଲି ସ୍ଥାନ, କିନ୍ତୁ ସେଟା ଖଲିସ୍ତାନ ହିଁ ତୁମେମାନେ ପଢ଼ିବ। କ'ଣ ହେବ ଏହାର ଉତ୍ତର ପିଲେ ଏଇ ପ୍ରଶ୍ନର? ପଞ୍ଜାବ ନା ହରିୟାଣା ନା ବିହାର ନା ପଶ୍ଚିମବଙ୍ଗ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେଉଛି ପଞ୍ଜାବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଆଞ୍ଚଳିକତାବାଦର ଏକ ସ୍ୱରୂପ ନୁହେଁ? ବିଚ୍ଛିନ୍ନତା ଆନ୍ଦୋଳନ ନା ରାଜ୍ୟ ସ୍ୱତନ୍ତ୍ରତା ଦାବି ନା ଭୂମିପୁତ୍ର ନୀତି ନା ଜାତୀୟ ଉତ୍ସବ ପାଳନ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେଉଛି ଜାତୀୟ ଉତ୍ସବ ପାଳନ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଞ୍ଚଳିକତାବାଦ ମୁଖ୍ୟତଃ କାହାର ବିରୋଧୀ? ସ୍ୱତନ୍ତ୍ର ରାଜ୍ୟ ଗଠନ ନା ଜାତୀୟତାବାଦ ନା ସାମ୍ପ୍ରଦାୟିକତାବାଦ ନା ଜାତି ପ୍ରଥା? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେଉଛି ଜାତୀୟତାବାଦ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ଆଞ୍ଚଳିକତାବାଦ କାହା ପ୍ରତି ଏକ ଆହ୍ୱାନ? ସାମ୍ପ୍ରଦାୟିକତାବାଦ ନା ଧର୍ମନିରପେକ୍ଷତାବାଦ ନା ଜାତି ରାଷ୍ଟ୍ର ଗଠନ ନା ଉପରୋକ୍ତ ସମସ୍ତ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ ଜାତି ରାଷ୍ଟ୍ର ଗଠନ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ଭାରତରୁ ଆଞ୍ଚଳିକତାବାଦର ବିଲୋପ ସାଧନ କରିପାରିବ? ସମଗ୍ର ଦେଶରେ ସମତୁଲ ବିକାଶ ନା ଆନ୍ତରାଜ୍ୟ ବିବାଦର ସଠିକ୍ ସମାଧାନ ନା ଜନସାଧାରଣଙ୍କ ମଧ୍ୟରେ ଜାତୀୟତାବାଦର ବିକାଶ ନା ଉପରୋକ୍ତ ସମସ୍ତ? କ'ଣ ହେବ ଏହାର ଉତ୍ତର ପିଲେ? 66 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ପିଲେ, ଉପରୋକ୍ତ ସମସ୍ତ ଭାରତରୁ ଆଞ୍ଚଳିକତାବାଦର ବିଲୋପ ସାଧନ କରିପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଞ୍ଚଳିକତାବାଦ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତି ଆହ୍ୱାନ ଅଟେ? ଜାତୀୟତାବାଦ ନା ଜାତି ଗଠନ ନା ଜାତୀୟ ସଂହତି ନା ଉପରୋକ୍ତ ସମସ୍ତ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସନ୍ତ୍ରାସବାଦୀ ବା ଆତଙ୍କବାଦୀ କାର୍ଯ୍ୟକଳାପ ନୁହେଁ? ବୋମା ବିସ୍ଫୋରଣ ନା ଗଣହତ୍ୟା ନା ଅପହରଣ ନା ଆବେଦନ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ସଠିକ୍ ଉତ୍ତର ହେବ ପିଲେ, ଆବେଦନ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଏକ ଆତଙ୍କବାଦୀ ବା ସନ୍ତ୍ରାସବାଦୀ ନୁହନ୍ତି? ନକ୍ସଲାଇଟ୍ ସଂଗଠନ ନା ଖଲିସ୍ତାନ ଦାବି ସଂଗଠନ ନା ମାଓବାଦୀ ସଂଗଠନ ନା ଶିବସେନା? କ'ଣ ହେବ ଏହା ଉତ୍ତର ପିଲେ? ଏହାର ସଠିକ୍ ଉତ୍ତର ହେବ ପିଲେ, ଶିବସେନା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର କେଉଁ ପ୍ରଧାନମନ୍ତ୍ରୀ ପଞ୍ଜାବର ଆତଙ୍କବାଦକୁ ଦମନ କରିବା ପାଇଁ ଅପରେସନ ବ୍ଲୁଷ୍ଟାର କରିଥିଲେ? କ'ଣ ହେବ ଏହାର ଉତ୍ତର ପିଲେ? ଇନ୍ଦିରା ଗାନ୍ଧୀ ନା ରାଜୀବ ଗାନ୍ଧୀ ନା ଭିପି ସିଂ ନା ପି.ଭି. ନରସିଂହ ରାଓ? କ'ଣ ହେବ ଏହାର ଉତ୍ତର ପିଲେ? ଅପରେସନ ବ୍ଲୁଷ୍ଟାର କଥା ଆସିଲେ ତୁମେମାନେ ଇନ୍ଦିରା ଗାନ୍ଧୀ କଥା ହିଁ ଲେଖିବ। ଏହାର ଉତ୍ତର ହେବ ପିଲେ, ଇନ୍ଦିରା ଗାନ୍ଧୀ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓସାମା ବିନ୍ ଲାଡେନ୍ ନିମ୍ନୋକ୍ତ ମଧ୍ୟରୁ କେଉଁ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ? କ'ଣ ହେବ ଏହାର ଉତ୍ତର ପିଲେ? ଉଲଫା ନା LTTE ନା ଅଲକାୟଦା ନା JKLF? ଏହାର ଉତ୍ତର ହେବ ପିଲେ, ଅଲକାୟଦା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ପାଇଁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସନ୍ତ୍ରାସବାଦୀଙ୍କ ପ୍ରାୟୋଜିତ ଗୁଳିରେ ପ୍ରାଣ ହରାଇଥିଲେ? କ'ଣ ହେବ ଏହାର ଉତ୍ତର ପିଲେ? ଶ୍ରୀଲଙ୍କାକୁ ଶାନ୍ତି ରକ୍ଷା ପାଇଁ ସୈନ୍ୟ ପ୍ରେରଣ ନା ଖଲିସ୍ତାନ ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ବ୍ଲୁଷ୍ଟାର ଅପରେସନ ନା ଆସାମରେ ଉଲଫାକୁ ଦମନ କରିବା ପାଇଁ ପଦକ୍ଷେପ ନା ପଶ୍ଚିମବଙ୍ଗରେ ନକ୍ସଲ ଦମନ ପାଇଁ ପଦକ୍ଷେପ? ଦେଖ ପିଲେ, ଏଇ ଯେଉଁ ଖଲିସ୍ତାନଟା ମୁଁ ଟାଇପିଂ କଲାବେଳେ ଖାଲି ସ୍ଥାନ ହେଇଯାଇଛି, ସେଟା ତୁମେ ଖଲିସ୍ତାନ ବୋଲି ପଢ଼ିବ। ସେଟା ମୋର ମିଷ୍ଟେକ୍ ହେଇଯାଇଛି ଟାଇପିଂ କଲାବେଳେ, ବୁଝିଲ ନା ନାହିଁ ପିଲେ? ଏହାର ଉତ୍ତର କ'ଣ ହେବ ପିଲେ? ଖଲିସ୍ତାନ ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ବ୍ଲୁଷ୍ଟାର ଅପରେସନ ଏହାର ରାଇଟ୍ ଆନ୍ସର ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ମସିହାରେ ଭାରତରେ ଆଭ୍ୟନ୍ତରୀଣ ସୁରକ୍ଷା ଆଇନ ବା MISA ପ୍ରଣୀତ ହୋଇଥିଲା? 1950 ନା 1961 ନା 1971 ନା 1975? କ'ଣ ହେବ ପିଲେ? ଏହାର ଉତ୍ତର ହେବ ପିଲେ, 1971। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ମସିହାରେ ସନ୍ତ୍ରାସବାଦୀଙ୍କୁ ଦମନ କରିବା ପାଇଁ ଭାରତରେ ଜାତୀୟ ନିରାପତ୍ତା ଆଇନ ବା NSA ପ୍ରଣୀତ ହୋଇଥିଲା? କ'ଣ ହେବ ପିଲେ? 1970 ନା 1975 ନା 1980 ନା 1985? ଏହାର ସଠିକ୍ ଉତ୍ତର ହେବ ପିଲେ, 1980। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ମସିହାରେ ଆତଙ୍କବାଦୀ ଓ ବିଚ୍ଛିନ୍ନତାବାଦ କାର୍ଯ୍ୟକଳାପ ନିବାରଣ ଆଇନ ବା TADA ଗୃହୀତ ହୋଇଥିଲା? 1971 ନା 1975 ନା 1980 ନା 1987? କ'ଣ ହେବ ପିଲେ? ଏହାର ସଠିକ୍ ଉତ୍ତର ହେବ ପିଲେ, 1987। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ମସିହାରେ ଆତଙ୍କବାଦୀ ନିବାରଣ ଆଇନ ବା POTA ପ୍ରଣୀତ ହୋଇଥିଲା? କେଉଁ ମସିହାରେ ପିଲେ? 1980 ନା 1985 ନା 2000 ନା 2002? କେଉଁ ମସିହାରେ ହେବ ପିଲେ? ଏହାର ଉତ୍ତର ହେବ ପିଲେ, 2002 ମସିହାରେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ସଂଗଠିତ ନିମ୍ନୋକ୍ତ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ମଧ୍ୟରୁ କେଉଁଟି ପାକ୍ ସମର୍ଥିତ ସନ୍ତ୍ରାସବାଦୀ ସଂଗଠନ ନୁହେଁ? ମୁମ୍ବାଇରେ ସିରିଏଲ ବୋମା ବିସ୍ଫୋରଣ ନା ଭାରତ ସଂସଦ ଉପରେ ଆକ୍ରମଣ ନା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ନା ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ସ୍ଥାନରେ ବୋମା ବିସ୍ଫୋରଣ? କ'ଣ ହେବ ଏହାର ଉତ୍ତର ପିଲେ? ଟିକେ ଭାବିକି ଜବାବ ଦେବା ପାଇଁ ଚେଷ୍ଟା କରିବ। ଏହାର ସଠିକ ଉତ୍ତର ହେବ ପିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସନ୍ତ୍ରାସବାଦୀ ସଂଗଠନ ଏକ ପାକ୍ ସମର୍ଥିତ ସନ୍ତ୍ରାସବାଦୀ ସଂଗଠନ ନୁହେଁ? ଲସ୍କର ଇ ତାଇବା ନା ଜୈଶ ଇ ମହମ୍ମଦ ନା LTTE ନା ହିଜିବୁଲ ମୁଜାହିଦ୍ଦିନ? ଏହାର ରାଇଟ୍ ଆନ୍ସର ହେବ ପିଲେ LTTE, 79 number ଗ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମ୍ପ୍ରତି ଭାରତରେ ଜାତି ଗଠନ ବା ରାଷ୍ଟ୍ର ଗଠନରେ ପ୍ରଧାନ ଆହ୍ୱାନ କ'ଣ? ସାମ୍ପ୍ରଦାୟିକତାବାଦ ନା ଆଞ୍ଚଳିକତାବାଦ ନା ନକ୍ସଲବାଦ ନା ଉପରୋକ୍ତ ସମସ୍ତ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ ପିଲେ ଉପରୋକ୍ତ ସମସ୍ତ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ସାମ୍ପ୍ରଦାୟିକତାବାଦ ମୁଖ୍ୟତଃ କେଉଁ ପ୍ରକାର ବିବାଦ ଅଟେ? ଜାତିଗତ ବିବାଦ ନା ଧର୍ମଗତ ବିବାଦ ନା ଭାଷାଗତ ବିବାଦ ନା ଉପରୋକ୍ତ ସମସ୍ତ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ ପିଲେ ଧର୍ମଗତ ବିବାଦ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଧର୍ମ ନିରପେକ୍ଷତା କାହାର ବିଲୋପ ପାଇଁ ଉଦ୍ଦିଷ୍ଟ? ଆଞ୍ଚଳିକତାବାଦ ନା ଜାତିଆଣବାଦ ନା ଭାଷାଗତ ବିବାଦ ନା ସାମ୍ପ୍ରଦାୟିକତାବାଦ? ଏହାର ରାଇଟ୍ ଆନ୍ସର ହେବ ପିଲେ ସାମ୍ପ୍ରଦାୟିକତାବାଦ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ମସିହାରେ ଏକ କଠୋର ଗୋଷ୍ଠୀ ବାବ୍ରି ମସଜିଦକୁ ଭାଙ୍ଗିଥିଲା? 1990 ନା 1992 ନା 1993 ନା 1994? ଏହାର ରାଇଟ୍ ଆନ୍ସର ହେବ ପିଲେ 1992। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ମସିହାରେ ଗୁଜୁରାଟ ଗୋଧ୍ରା ଠାରେ ସାମ୍ପ୍ରଦାୟିକ ଦଙ୍ଗା ଘଟିଥିଲା? 1996 ନା 1999 ନା 2000 ନା 2002 ମସିହାରେ? କ'ଣ ହେବ ଏହାର ସଠିକ ଉତ୍ତର ପିଲେ? ଏହାର ସଠିକ ଉତ୍ତର ହେବ ପିଲେ 2002 ମସିହାରେ ଦଙ୍ଗାଟି ଘଟିଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ମୁସଲିମ ଲିଗ ନାମକ ଏକ ସାମ୍ପ୍ରଦାୟିକ ଦଳ କେବେ ଗଠିତ ହୋଇଥିଲା? 1885 ନା 1905 ନା 1906 ନା 1907? କ'ଣ ହେବ ଏହାର ପିଲେ ରାଇଟ୍ ଆନ୍ସରଟି? 1906 ମସିହାରେ ଏହା ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାମ୍ପ୍ରଦାୟିକତାବାଦ କାହାର ଏକ ପ୍ରତିଫଳନ ଅଟେ? ଜାତି ପ୍ରଥା ନା ଧର୍ମାନ୍ଧତା ନା ସାଂସ୍କୃତିକ ଭାଷାଗତ? କ'ଣ ହେବ ଏହାର ରାଇଟ୍ ଆନ୍ସର ପିଲେ? 86 ନମ୍ବର ଧର୍ମାନ୍ଧତା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ନୁହେଁ? ବୋମା ବିସ୍ଫୋରଣ ନା ପଣବନ୍ଦୀ ନା ନରହତ୍ୟା ନା ହରତାଳ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ରାଇଟ୍ ଆନ୍ସର ହେବ ପିଲେ ହରତାଳ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ମସିହାରେ ଭାରତ ସଂସଦ ଉପରେ ସନ୍ତ୍ରାସବାଦୀ ଆକ୍ରମଣ କରିଥିଲା? କେଉଁ ମସିହାରେ ପିଲେ? 1998 ନା 1999 ନା 2000 ନା 2001? ଏହାର ରାଇଟ୍ ଆନ୍ସର ପିଲେ 2001 ମସିହାରେ ଏହି ଘଟଣାଟି ଘଟିଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, କିଏ କହିଥିଲେ ରାଜନୈତିକ ଲକ୍ଷ୍ୟ ହାସଲ ପାଇଁ ବ୍ୟବହୃତ ଅନୈତିକ ହିଂସା ହେଉଛି ଆତଙ୍କବାଦ? କୁଇନ୍ସ ରାଇଟ୍ ନା ଡେଭିଡ ଆପ୍ଟର ନା ଚାର୍ଲସ ଫରିୟାର ନା ଗାର୍ନର? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ରାଇଟ୍ ଆନ୍ସର ହେବ ପିଲେ ଡେଭିଡ ଆପ୍ଟର। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆତଙ୍କବାଦୀ ସଂଗଠନ ନୁହେଁ? ଅଲ କାଏଦା ନା LTTE ନା JKLF ନା RSS? କ'ଣ ହେବ ଏହାର ରାଇଟ୍ ଆନ୍ସର ପିଲେ? ଏହାର ରାଇଟ୍ ଆନ୍ସର ହେବ ପିଲେ RSS। RSS ବୋଲି କୌଣସି ପ୍ରକାର ଆତଙ୍କବାଦୀ ସଂଗଠନ ନାହିଁ, କିନ୍ତୁ ଅଲକାଏଦା, LTTE, JKLF ଏହିସବୁ ଆତଙ୍କବାଦୀ ସଂଗଠନ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ମିଜୋ ଜାତୀୟ ସାମ୍ମୁଖ୍ୟର ନେତୃତ୍ୱ କିଏ ନେଇଥିଲେ? ଜେଫ ଫିଜୋ ନା ଲାଲଡେଙ୍ଗା ନା ଚାରୁ ମଜୁମଦାର ନା ପ୍ରଫୁଲ୍ଲ କୁମାର ମହାନ୍ତି? କ'ଣ ହେବ ଏହାର ଉତ୍ତର ପିଲେ? ଟିକେ ମାଇଣ୍ଡ ଖଟେଇକି ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଏହାର ରାଇଟ୍ ଆନ୍ସର ହେବ ପିଲେ ଲାଲଡେଙ୍ଗା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ସୀମାପାର ଆତଙ୍କବାଦୀକୁ କିଏ ସମର୍ଥନ ଦେଇଥାଏ? ଶ୍ରୀଲଙ୍କା ନା ପାକିସ୍ତାନ ନା ନେପାଳ ନା ବାଂଲାଦେଶ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ରାଇଟ୍ ଆନ୍ସର ହେବ ପିଲେ ପାକିସ୍ତାନ, କାହିଁକିନା ପାକିସ୍ତାନ ଭାରତର ସୀମାପାରି ଆତଙ୍କବାଦୀକୁ ସମର୍ଥନ ଦେଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମଗ୍ର ଦେଶ ପରିବର୍ତ୍ତେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରତି ଅହେତୁକ ପ୍ରୀତିକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର କ'ଣ ହେବ ପିଲେ? ଜାତୀୟତାବାଦ ନା ସାମ୍ପ୍ରଦାୟିକତାବାଦ ନା ଆଞ୍ଚଳିକତାବାଦ ନା ଉଦାରବାଦ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ରାଇଟ୍ ଆନ୍ସର ହେବ ପିଲେ ଆଞ୍ଚଳିକତାବାଦ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଆଞ୍ଚଳିକତାବାଦର ଏକ ସ୍ୱରୂପ ନୁହେଁ? ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ନା ରାଜ୍ୟ ସ୍ୱତନ୍ତ୍ରତା ଦାବି ନା ଭୂମିପୁତ୍ର ତତ୍ତ୍ୱ ନା ଜାତୀୟ ଉତ୍ସବ ପାଳନ? କ'ଣ ହେବ ଏହାର ରାଇଟ୍ ଆନ୍ସର ପିଲେ? ଏହାର ରାଇଟ୍ ଆନ୍ସର ହେବ ପିଲେ ଜାତୀୟ ଉତ୍ସବ ପାଳନ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜାତୀୟତାବାଦର ବିଲୋପ ପାଇଁ ମୁଖ୍ୟତଃ କେଉଁ ନ୍ୟାୟ ପ୍ରଦାନ କରାଯିବା ଉଚିତ? ସାମାଜିକ ନା ରାଜନୈତିକ ନା ଅର୍ଥନୈତିକ ନା ବ୍ୟକ୍ତିଗତ? କ'ଣ ହେବ ଏହାର ରାଇଟ୍ ଆନ୍ସର ପିଲେ? 95 ପ୍ରଶ୍ନର ଉତ୍ତର ସାମାଜିକ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ୱାଧୀନ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ କେଉଁ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ? ଗୃହ ନିର୍ମାଣ ନା ରାଷ୍ଟ୍ର ନିର୍ମାଣ ନା ସୀମା ନିର୍ଦ୍ଧାରଣ ନା କ୍ଷତିପୂରଣ? ଏହାର କ'ଣ ଉତ୍ତର ହେବ ପିଲେ? ରାଇଟ୍ ଆନ୍ସରଟି କ'ଣ ହେବ? ଏହାର ରାଇଟ୍ ଆନ୍ସର ହେବ ପିଲେ, ରାଷ୍ଟ୍ର ନିର୍ମାଣ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଜାତୀୟ ବା ସରକାରୀ ସଂକେତ ଅଟେ? ଲାଲକିଲ୍ଲା ନା ଗଙ୍ଗା ନଦୀ ନା ଅଶୋକ ସ୍ତମ୍ଭ ନା ସମ୍ବିଧାନ? ସରକାରୀ ସଂକେତ କେଉଁଟା ହେବ ପିଲେ? ଜାତୀୟ ସଂକେତ ଅଶୋକ ସ୍ତମ୍ଭ ହେବ ଏହାର ରାଇଟ୍ ଆନ୍ସର ପିଲେ, ଅଶୋକ ସ୍ତମ୍ଭ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାଷ୍ଟ୍ର ନିର୍ମାଣ ସଫଳତା ସାବ୍ୟସ୍ତ ନିମନ୍ତେ ଏଗୁଡ଼ିକ ମଧ୍ୟରୁ କେଉଁଟି ଏକ ସଙ୍କଟ ବା ପରୀକ୍ଷଣ ନୁହେଁ? ପରିଚୟ, ବିଧି ସଙ୍ଗତି ନା ଅଂଶଗ୍ରହଣ ନା ବିଭାଜନ? କ'ଣ ହେବ ରାଇଟ୍ ଆନ୍ସର ପିଲେ? 98 ପ୍ରଶ୍ନର ଉତ୍ତର କ'ଣ ହେବ? ବିଭାଜନ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏଗୁଡ଼ିକ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣର କାରକ ବା ଉପାଦାନ ନୁହେଁ? ଜାତୀୟ ଲକ୍ଷ୍ୟ, ଜାତୀୟ ସଂକେତ, ତାପରେ ଗୋଷ୍ଠୀବାଦର ପ୍ରସାର, ତାପରେ ଲେଖାଯାଇଛି କ'ଣ ଅର୍ଥନୈତିକ ବିକାଶ। କେଉଁ ଉପାଦାନଟା ନୁହେଁ ପିଲେ? ଏହାର ରାଇଟ୍ ଆନ୍ସର ପିଲେ, ଅର୍ଥନୈତିକ ବିକାଶ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏଗୁଡ଼ିକ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣର ପ୍ରତିବନ୍ଧକ ନୁହେଁ? ଜନବିସ୍ଫୋରଣ ନା ଦୁର୍ନୀତି ନା ନିରକ୍ଷରତା ନା ଶିଳ୍ପ ପ୍ରସାରଣ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ରାଇଟ୍ ଆନ୍ସର ହେବ ପିଲେ, ଶିଳ୍ପ ପ୍ରସାରଣ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଜାତୀୟ ବିଚାରଧାରା ଅନ୍ତର୍ଭୁକ୍ତ ନୁହେଁ? ସଂସଦୀୟ ଗଣତନ୍ତ୍ର ନା ଜାତୀୟବାଦ ନା ଧର୍ମନିରପେକ୍ଷତା ନା ସମାଜବାଦ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ସଠିକ ଉତ୍ତର ହେବ ପିଲେ, ଜାତୀୟବାଦ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ଦେଶର କେଉଁ ରାଜ୍ୟରେ ସ୍ୱତନ୍ତ୍ର ସମ୍ବିଧାନ କାର୍ଯ୍ୟ କରୁଛି? ଓଡ଼ିଶା ନା ପଞ୍ଜାବ ନା ଜାମ୍ମୁ ଓ କାଶ୍ମୀର ନା ଅରୁଣାଚଳ ପ୍ରଦେଶ? କ'ଣ ହେବ ଏହାର ଉତ୍ତର ପିଲେ? Jammu Kashmir is the right answer. ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ଏକ ମୌଳିକ ଉପାଦାନ ନୁହେଁ? ସାର୍ବଜନୀନ ଶିକ୍ଷା ନା ସାମାଜିକ ଓ ଅର୍ଥନୈତିକ ନ୍ୟାୟ, ସାମ୍ପ୍ରଦାୟିକତାବାଦ, ନିରପେକ୍ଷ ଗଣମାଧ୍ୟମ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ସଠିକ ଉତ୍ତର ହେବ ପିଲେ, ସାମ୍ପ୍ରଦାୟିକତାବାଦ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତି ଗଠନର ପ୍ରତିବନ୍ଧକ ନୁହେଁ? କ'ଣ ହେବ ଏହାର ଉତ୍ତର ପିଲେ? ଦାରିଦ୍ର୍ୟ ନା ସାମ୍ପ୍ରଦାୟିକତାବାଦ ନା ନିରକ୍ଷରତା ନା ସାମାଜିକ ନ୍ୟାୟ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ସଠିକ ଉତ୍ତର ହେବ ପିଲେ, ସାମାଜିକ ନ୍ୟାୟ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଞ୍ଜାବର ଆତଙ୍କବାଦର ଦମନ ପାଇଁ 1984 ମସିହା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କେଉଁ କାର୍ଯ୍ୟକ୍ରମ ପ୍ରୟୋଗ କରିଥିଲେ? ଅପରେସନ୍ କ୍ଲିନ୍ ନା ଅପରେସନ୍ ରେଡ୍ ନା ଅପରେସନ୍ ବ୍ଲୁଷ୍ଟାର ନା ସର୍ଜିକାଲ ଅପରେସନ୍? କ'ଣ ହେବ ଏହାର ଉତ୍ତର ପିଲେ? Operation blue star. ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା ପାଇଁ ନିମ୍ନୋକ୍ତ ମଧ୍ୟରୁ କାହାର ପ୍ରତିକାର ଅଟେ? ଜାତୀୟବାଦ ନା ସାମ୍ପ୍ରଦାୟିକତାବାଦ ନା ଆଞ୍ଚଳିକତାବାଦ, ଆତଙ୍କବାଦ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ସଠିକ ଉତ୍ତର ହେବ ପିଲେ, ସାମ୍ପ୍ରଦାୟିକତାବାଦ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡେସ୍କ ମତରେ ଭାରତର ଜାତି ବା କାଷ୍ଟ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ଗାନ୍ଧୀ ନା ବିନୋବା ଭାବେ ନା ଜେ ନେହେରୁ ନା ଜୟପ୍ରକାଶ ନାରାୟଣ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ ପିଲେ, ଜୟପ୍ରକାଶ ନାରାୟଣ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତ ଏକ ବହୁବାଦୀ ସମାଜ ହୋଇଥିବାରୁ ଏଠାରେ ଆଞ୍ଚଳିକତାବାଦ ଓ ଜାତୀୟତାବାଦ ପରସ୍ପର ଡେସ୍ ହେବା ଉଚିତ। ସହଯୋଗୀ ଓ ପରିପୂରକ ନା ବିରୋଧୀ ନା ବୀତସ୍ପୃହ ନା ଶତ୍ରୁ? କ'ଣ ହେବ ଏହାର ଉତ୍ତର ପିଲେ? ସହଯୋଗୀ ଓ ପରିପୂରକ ଏହାର ସଠିକ ଉତ୍ତର ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତାବାଦ ଡେସ୍ ଏକତା ପ୍ରତି ଏକ ବିପଦ ଅଟେ। ଆନ୍ତର୍ଜାତୀୟ ନା ଜାତୀୟ ନା ଧାର୍ମିକ ନା ସାମାଜିକ? କ'ଣ ହେବ ଏହାର ଉତ୍ତର ପିଲେ? ଜାତୀୟ ଏକତା ପ୍ରତି ବିପଦ ଅଟେ। ଏହାର ରାଇଟ୍ ଆନ୍ସର ହେବ ପିଲେ, ଜାତୀୟ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜାତିବାଦ ଏକ ଡେସ୍ ସାମାଜିକ ମନ୍ଦ ବ୍ୟବସ୍ଥା ନା କୁ ଆବଶ୍ୟକତା ନା ପ୍ରାକୃତିକ ବିଷୟ ନା ନୈତିକ ମନ୍ଦ ବ୍ୟବସ୍ଥା? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ଉତ୍ତର ହେବ ପିଲେ, ସାମାଜିକ ମନ୍ଦ ବ୍ୟବସ୍ଥା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? କ'ଣ ହେବ ଏହାର ପିଲେ ଉତ୍ତର? ଶିକ୍ଷାର ପ୍ରସାର ନା ଜାତୀୟ ସଂହତିର ବିକାଶ ନା ଦ୍ରୁତ ଅର୍ଥନୈତିକ ବିକାଶ ନା ଉପରୋକ୍ତ ସମସ୍ତ? କ'ଣ ହେବ ଏହାର ଉତ୍ତର ପିଲେ? ଉପରୋକ୍ତ ସମସ୍ତ ହେବ ପିଲେ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାମ୍ପ୍ରଦାୟିକତାକୁ କିଏ ନିୟନ୍ତ୍ରଣ କରେ? ସରକାର ନା ସାମରିକ ବିଭାଗ ନା ଜନସାଧାରଣ ନା ପୋଲିସ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ସଠିକ ଉତ୍ତର ହେବ ପିଲେ, ଜନସାଧାରଣ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଏକ କାରଣ ନୁହେଁ? ଧର୍ମରୁ ରାଜନୀତି ପୃଥକୀକରଣ ନା ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା ନା ଧର୍ମୀୟ ମୌଳବାଦ ନା ଗୋଷ୍ଠୀ ସହବାସ? କ'ଣ ହେବ ଏହାର ଉତ୍ତର ପିଲେ? ଏହାର ସଠିକ ଉତ୍ତର ହେବ ପିଲେ, ଧର୍ମୀୟ ମୌଳବାଦ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆତଙ୍କବାଦ ଓ ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? ଅପହରଣ ନା ବୋମା ବିସ୍ଫୋରଣ ନା ହତ୍ୟା ନା ଉପରୋକ୍ତ ସମସ୍ତ? କ'ଣ ହେବ ଏହାର ଉତ୍ତର ପିଲେ? 114 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଉପରୋକ୍ତ ସମସ୍ତ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? ଆଇନଗତ ପ୍ରତିବନ୍ଧକ ନା ଧାର୍ମିକ ସଂସାର ନା ଧାର୍ମିକ ସଂସ୍କାର ନା ଉତ୍ତମ ପାରିବାରିକ ସମ୍ପର୍କ, ନା ଧର୍ମ ନିରପେକ୍ଷତାବାଦ ଓ ଶିକ୍ଷାର ପ୍ରସାର। କ'ଣ ହେବ ଏହାର ଉତ୍ତର ପିଲେ? ଧର୍ମ ନିରପେକ୍ଷତାବାଦ ଓ ଶିକ୍ଷାର ପ୍ରସାର, ଏହା ହେବ ତାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରେ? ଇତିହାସର ସାମ୍ପ୍ରଦାୟିକରଣ, ନା ସାମ୍ପ୍ରଦାୟିକ ରାଜନୀତି, ନା ସାମ୍ପ୍ରଦାୟିକ ଚିନ୍ତାଧାରା, ନା ଉପରୋକ୍ତ ସମସ୍ତ ଉପାଦାନ? କ'ଣ ହେବ ଏହାର ଉତ୍ତର ପିଲେ? 116 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଉପରୋକ୍ତ ସମସ୍ତ ଉପାଦାନ। ତେଣୁ ମୁଁ ଆଶା କରୁଛି ତୁମେମାନେ ଏହାକୁ ଅତି ସୁନ୍ଦର ଭାବେ ବୁଝିପାରିଥିବ। ଆଗକୁ ଇଂଲିଶ ଏବଂ ଇକୋନୋମିକ୍ସର 2 ମାର୍କ ଏବଂ 3 ମାର୍କ ବିଶିଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ବି ମଧ୍ୟ ନେଇ ଆସିବି ଏବଂ ତତ୍ ସହିତ ରାଜନୀତି ବିଜ୍ଞାନର ବାକି ବିଷୟର କ୍ୱେଶ୍ଚନ୍ ବ୍ୟାଙ୍କର ଭିଡ଼ିଓ ଏ ଚ୍ୟାନେଲରେ ମଧ୍ୟ ମୁଁ ଅପଲୋଡ଼ କରିଦେବି। ତେଣୁ ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେଣୁ ଆଉ ଡେରି କାହିଁକି? ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଗକୁ ବି ମଧ୍ୟ ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ପାଇବ। ତେଣୁ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛ ସେୟାର କରିଚାଲ। ବୋଧହୁଏ ତୁମମାନଙ୍କର ଗୋଟିଏ ସେୟାର ମୁଁ କାହା ପାଇଁ ଉପଯୋଗୀ ହୋଇପାରେ। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ, ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିବା ଦରକାର। ତାହା କେବଳ ତୁମମାନଙ୍କର ଗୋଟିଏ ସେୟାର ଦ୍ୱାରା ଅବଶ୍ୟ ସମ୍ଭବ ହୋଇପାରିବ। ତେଣୁ ଆଜିକା ପାଇଁ ଏତିକ ପିଲେ, ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।